ଶାସକ-ବିରୋଧୀଙ୍କ ହାଇ ଭୋଲ୍ଟେଜ ଡ୍ରାମା ଦେଖିକି ଆପଣଙ୍କ ଭଳି ଆମେ ମଧ୍ୟ ଚକିତ ରହିଗଲୁ ଆଜ୍ଞା। ସେଥିପାଇଁ ଭାବିଲୁ ଏଥର ଖଟିରେ ଟିକେ ଏନେଇ ଗପସପ କରିଦେବା। ଆଉ ମୁଁ ପ୍ରଜ୍ଞା, ଓଡିଶା ରିପୋର୍ଟରର ଖଟି ମଜଲିସକୁ ସ୍ୱାଗତ କରୁଛି। ଆଜି ମୋ ସହିତ ଖଟିରେ ଅଛନ୍ତି ସାମାଜିକ କର୍ମୀ ସୁଜାତା ପାଢ଼ୀ, ଛାତ୍ରୀ ଜଣେ ଅଛନ୍ତି ଆର୍ଯ୍ୟା, ବନ୍ଧୁ ଜର୍ଣ୍ଣାଲିଷ୍ଟ ରୁଦ୍ର ଆଉ ତାପସ ବାବୁ ଅଛନ୍ତି। ସୁଜାତା ମ୍ୟାଡ଼ାମ, ଲାଗୁନି କି ହାଇ ଭୋଲ୍ଟେଜ ଡ୍ରାମାରେ ଟିକେ ହାଇ ହେଇଗଲା, ହେବାର ନଥିଲା?
ନାଇଁ, ମୁଁ ତ ବୁଝିପାରୁନି ଆପଣ ଆକୁ ହାଇ ଭୋଲ୍ଟେଜ ଡ୍ରାମା କାହିଁକି ଚିତ୍ରଣ କରୁଛନ୍ତି। ବିରୋଧୀ ଦଳ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଗୃହରେ ଖୋଜୁଥିଲେ, ଯେତେବେଳେ ପାଇଲେନି, ସେଇ ସମୟରେ ସେ ଖୋଜିବା ପାଇଁ ବାହାରିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏହା ସାରା ରାଜ୍ୟରେ ଚହଳ ପକାଇଥିଲା କାଲି ଦିନ ତମାମ। ଆଉ ଏହା ମଧ୍ୟ ଗଣତନ୍ତ୍ରରେ ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିରେ ଯଦି ଆପଣ ଆକୁ ଡ୍ରାମା କହିକି ଯଦି ଆମେ କହିବା, ତାହେଲେ ଯେଉଁମାନେ ବିରୋଧୀ ଦଳଙ୍କୁ ସରକାରଙ୍କୁ ଜଗିବା ପାଇଁ ବସେଇଛନ୍ତି, ସେଇ ଭୋଟରମାନଙ୍କ ପ୍ରତି ଏହା ଏକ ଅପମାନ ହେବ ବୋଲି ମୁଁ ଭାବୁଛି।
ଡ୍ରାମା କେବଳ ତ ମ୍ୟାଡ଼ାମ ଇଏ ପରି କହୁନି, କିନ୍ତୁ ସାରା ରାଜ୍ୟବାସୀ କହୁଛନ୍ତି, ସୋସିଆଲ ମିଡ଼ିଆରୁ ଚର୍ଚ୍ଚା ହେଉଛି।
ସୋସିଆଲ ମିଡ଼ିଆରେ ଆଜ୍ଞା ବହୁତ କଥା ଚର୍ଚ୍ଚା ହେଉଛି।
ସୋସିଆଲ ମିଡିଆରେ
ସୋସିଆଲ ମିଡ଼ିଆରେ ଲୋକ କ'ଣ?
କାଲି ସୋସିଆଲ ମିଡ଼ିଆରେ ଏହା ମଧ୍ୟ ଟ୍ରେଣ୍ଡ ଥିଲା ଯେ save Jagannath land, save Jagannath land କହିକି ଟ୍ରେଣ୍ଡ ବି ଚାଲିଥିଲା।
Yes, social media, they are the citizen of they are the citizen of they are the citizen of India ଆଉ they are the citizen of state.
ଯିଏ କିଏ ମନା କରୁନି, ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ଅଛୁ, କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ଟ୍ରେଣ୍ଡ ଅଛି, ଆଉ ବିରୋଧୀ ଦଳ ଗୃହରେ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ବୋଲି ପ୍ରତିବାଦ କରୁଛନ୍ତି, 6 6 ଦିନ ଧରି ବିଧାନସଭା ବନ୍ଦ ହେଇଯାଉଛି, ସେଥିରେ କ'ଣ ସେଇ ନାଗରିକମାନଙ୍କର ଟଙ୍କା ସେଥିରେ ଖର୍ଚ୍ଚ ହଉନି?
ତାକୁ ଆପଣ ଇଗ୍ନୋର କରିପାରିବେନି। ୟେସ୍, ବନ୍ଦ ହେଇଛି, ଖର୍ଚ୍ଚ ହେଇଛି।
ଆମର ଟିକସ ସେଥିରେ ଖର୍ଚ୍ଚ ହଉନି?
ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ମୁଁ ସହମତ ନୁହେଁ ଏଇଥିପାଇଁ, ଯଦି ଗୃହରେ ଯଦି ମୁଖ୍ୟମନ୍ତ୍ରୀ ନଥିବେ ତ ନବୀନ ନିବାସରେ ଥିବେ, ଖୋଜିବାର ଏଠି ପ୍ରସଙ୍ଗ କିଛି ନାହିଁ। ଆଉ ଗୋଟେ କଥା, ପରୋକ୍ଷ ଭାବରେ ଚାଷୀମାନଙ୍କୁ ମାନେ ଅପମାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଇଥିପାଇଁ କହୁଛି, ଯେତେବେଳେ ଚାଷୀମାନେ ଦିନରାତି ରାଜରାସ୍ତାରେ ଯେତେବେଳେ ଆନ୍ଦୋଳନ କରୁଥିଲେ, ଚାଷୀମାନଙ୍କୁ ତ ଦେଖା କରିପାରିଥାନ୍ତେ ମୁଖ୍ୟମନ୍ତ୍ରୀ। ତ ଚାଷୀ ପ୍ରସଙ୍ଗ ନେଇ ଯାଇଥିବା ବିରୋଧୀ ଦଳର ବିଧାୟକକୁ ତାଙ୍କୁ ଦେଖା କରିବା ଇଏ ଗୋଟେ ଅଲଗା ଲାଗୁଛି। ଆଉ ଗୋଟେ କଥା ହେଉଛି, ଇଏ ମାନେ ଡାକିଲେ ଏମାନେ ବସିବା ଏ ଯଥାର୍ଥ ନୁହେଁ। ଏମାନେ ତ ବିଭିନ୍ନ ପ୍ରସଙ୍ଗ କରିପାରିଥାନ୍ତେ କି ଚାଷୀମାନଙ୍କୁ ଆପଣ କାହିଁକି ଦେଖା କରୁନଥିଲେ କି
ନାଇଁ, ପ୍ରତିଶ୍ରୁତି ନ ନେଇ ରୁଦ୍ରବାବୁ ଫେରି ଆସିଲେ। ଆଜି ଆସିକି କହୁଛନ୍ତି ନବୀନ ବାବୁ ଧୋକା ଦେଲେ। ପ୍ରକୃତରେ ଆଜ୍ଞା ଧୋକା ଦେଲେ ନା
ନା, ସେ କଥା ଧୋକା ଦେଲେ ନା, ଯିବାଟା ଭୁଲ ଥିଲା ବୋଲି ଆପଣଙ୍କର
ନା? ଏଇଟା
ନାଇଁ,
ସେ
ମାନିବାକୁ ପଡ଼ିବ ଯିବାଟା।
ଯିବା, ନାଇଁ, ଦେଖନ୍ତୁ, ଯେଭଳି ଶାସକ ଦଳରେ ମୁଖ୍ୟମନ୍ତ୍ରୀ ଗୃହର ମୁଖ୍ୟ, ଗୃହ ଚାଲିବା ସମୟରେ ସେ ଉପସ୍ଥିତ ରହିବା ଉଚିତ ନା ନୁହେଁ?
ବିଜେପିର ବିରୋଧୀ ଦଳ ନେତା।
ହଁ, ନାଇଁ, ସେଇଟା ହେଉଛି ଉଚିତ, କିନ୍ତୁ
ସେ ଲଗାତାର 2 ବର୍ଷ ହେଲା ଗୃହରେ ଭଲ ଭାବରେ ଉପସ୍ଥିତ ନାହାନ୍ତି। ଠିକ ଅଛି, ଯେତେବେଳେ ଆମେ ଲୋକସଭା ଭବନ ଯାଉଛୁ, ଲୋକଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ମଧ୍ୟ 9 9 ବର୍ଷ ଧରି ବନ୍ଦ ଥିଲା।
ଯେତେବେଳେ
ଏ ବିଷୟରେ ଜବାବ ମାଗିବା ପାଇଁ ବିରୋଧୀ ଦଳ ହିସାବରେ ଯଦି ଯେଉଁମାନେ ଯାଇଛନ୍ତି, ତାହେଲେ ନିହାତି ଭାବରେ ରାଜ୍ୟବାସୀଙ୍କର ହିତ ସାଧନ ପାଇଁ ଯାଇଛନ୍ତି।
ଶୁଣନ୍ତୁ, ନିହାତି ନିହାତି, କିନ୍ତୁ
ଚାଷୀଙ୍କର ଧାନ ଉଠୁନି, ଏହାଠୁ ବଡ଼ ପ୍ରସଙ୍ଗ କ'ଣ ହେଇପାରେ ଆଜିର ଦିନରେ?
ମୁଁ ତ ସେଇ ପ୍ରସଙ୍ଗ କହୁଛି, ଚାଷୀ
6 6 ଦିନ ଧରି ବିଧାନସଭା ବନ୍ଦ ହେଲା
ନାଇଁ, ଗୋଟେ ସେକେଣ୍ଡ।
ହଁ,
ହଁ, ଠିକ ଅଛି, ଶୁଣନ୍ତୁ ଗୋଟେ ସେକେଣ୍ଡ।
ଆଜ୍ଞା, କିଛି ସାମାନ୍ୟ କଥା ନୁହେଁ।
ମୁଁ ସେଇ ପ୍ରସଙ୍ଗ କହୁଛି।
ଯଦି ଯାଇଥିଲେ, ଯଦି ୟାଙ୍କର ଉଦ୍ଦେଶ୍ୟ ସାଧିତ ହେଇଥାନ୍ତା,
ହଁ,
ଫେରିକି ଆସିଥାନ୍ତେ?
କ'ଣ ନାଇଁ, କ'ଣ ପାଇଁ ଯାଇଥିଲେ ଆଜ୍ଞା? ମୁଖ୍ୟମନ୍ତ୍ରୀକୁ ଡାକିଥାନ୍ତେ, ଆସୁନାହାନ୍ତି ଏଠିକି, ମାନେ ଗୃହକୁ ଆସୁନାହାନ୍ତି। ଆସିଲେ କି? ଆସିଲେନି। ପ୍ରଥମ କଥା ତ ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ। ତାପରେ ଆପଣ କହୁଛନ୍ତି ଯେ ଆମେ ଯେଉଁ ଯାଇଥିଲୁ 21 ବର୍ଷ ହେଲା, ଯିଏ ସରି ବିଜେପି ବାଲା ଯିଏ କହୁଛନ୍ତି ଯେ 21 ବର୍ଷ ହେଲା ସେ ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା। ନବୀନ ବାବୁ ତାଙ୍କ ନିବାସରୁ ବାହାରିକି ଘେରାଉ ସ୍ଥଳକୁ ଗଲେ ଆଉ ଇଏ କଲେ, ତାଙ୍କ ସେ ବହୁତ ଭାରି ଖୁସିରେ ଗଦଗଦ ହେଇଗଲେ, ମାନେ ଏତେ ଖୁସି ଯେ କହିହେବନି।
ଭାରି ଖୁସିରେ ଗଦଗଦ ହେଇପଡ଼ିଲେ। ହଁ,
ତାପରେ ଆଉ ଗୋଟେ କଥା, ହଁ, ପ୍ରଥମ କଥା ହେଲା ଦିଟା କଥା ସାଧିତ ହେଲାନି ନା ଚାଷୀଙ୍କ କଥା ରହିଲା ନା ମୁଖ୍ୟମନ୍ତ୍ରୀ ଆସିଲେ ବିଧାନସଭାକୁ।
ଶୁଣନ୍ତୁ, ପ୍ରଥମ କଥା ହେଲା ସିଏ ଲୋକସଭା ଭବନ, ବିଧାୟକ ମାନେ ଲୋକସଭା ଭବନ ଗଲେ, ପୁଣି ନବୀନ ନିବାସ ସାମ୍ନାରେ ଧାରଣାରେ ବସିଥିଲେ। ତାପରେ ନବୀନ ବାବୁଙ୍କର ଦେଖିଲେ, ତାଙ୍କର ବିଧାୟକମାନେ ଯେତେବେଳେ ନବୀନ ନିବାସ ସାମ୍ନାରେ ଧାରଣାରେ ବସିଲେଣି, ତାଙ୍କର ଗରିମା କ୍ଷୁଣ୍ଣ ହେଉଛି, ନିଜର ଇମେଜ ବଞ୍ଚେଇବା ପାଇଁ ସେ ଆସିଲେ, ବିଧାୟକମାନଙ୍କୁ ପାଛୋଟି ନେଲେ ଆଉ ଡାକିକି ନେଲେ, ଖୁସି ହେଲେ।
ନାଇଁ, ପ୍ରଥମେ ତ ପ୍ରଥମେ ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ପ୍ରଥମେ ଗେଟ୍ ଦେଇ ଦେଇଥିଲେ, ତାପରେ କ'ଣ ଖୋଲିଲେ ଆଉ ତାଙ୍କର ପାଛୋଟାଟା
ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକି ଆମ ସଂସ୍କୃତି ହେଲା ଗେଟ୍ ପାଖକୁ କିଏ ଆସିଲେ ତାକୁ ଡାକି ନେବେ।
ଏଇଠି ଭୁଲ
ରୁଦ୍ର,
ଏମିତି ଥିଲା।
ରହୁଛି ନା।
ଛାତ୍ରୀଙ୍କଠୁ ଜାଣିବା ବିଧାନସଭା ଯୋଉ 6 ଦିନ ଅଚଳ ହେଲା,
ନିଶ୍ଚିତ ନିଶ୍ଚିତ। ହଁ, ଯିବା ପ୍ରଜ୍ଞା, ଯିବା ପୂର୍ବରୁ ଗୋଟେ କଥା କି ଯେତେବେଳେ ଚାଷୀ ଯେତେବେଳେ ଦିନ ରାତି ଏମିତି ଖରା ତରାରେ ଆନ୍ଦୋଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ବିଭିନ୍ନ ମିଡ଼ିଆ ହଉ କିମ୍ବା କୌଣସି ସୋସିଆଲ ମିଡ଼ିଆ ତାଙ୍କର ଯେଉଁ ରହିଛି ଷ୍ଟ୍ରାଟେଜି, ସେଠି ତ କହିପାରିଥାନ୍ତେ ମୁଁ ଚାଷୀମାନଙ୍କୁ ଦେଖା କରିବି, ଚାଷୀମାନେ ଆନ୍ଦୋଳନ କରନ୍ତୁ, କିନ୍ତୁ ଆଶ୍ୱାସନା ଦେବା କଥା, ଦେଲେନି। କିନ୍ତୁ ସେଇ ପ୍ରସଙ୍ଗ ନେଇକି ଯାଇଥିବା ବିଧାୟକଙ୍କୁ ଦେଖା କରିବା, ସେମାନେ ଭିତରକୁ ଯିବା, ଇଏ ଚାଟଶାଳୀ ଭଳିଆ ହେଡ଼ମାଷ୍ଟର ଭଳିଆ ଗୋଡ଼ ଉପରେ ଗୋଡ଼ ପଡ଼ିକି ବସିବା, ସେମାନେ ତାଙ୍କ ଆଗରେ ବସିବା, ଇଏ ଶୋଭା ପାଉନି। ଏ ଗଣତନ୍ତ୍ର ନୁହେଁ, ଇଏ ହେଉଛି ବଣତନ୍ତ୍ର ବୋଲି ମୋତେ ଲାଗୁଛି।
ସେଇ ପ୍ରତିକ୍ରିୟାଟା ଆଗାମୀ ଭବିଷ୍ୟତ ପିଢିଠୁ ଜାଣିଲେ ହବନି? ଭବିଷ୍ୟତ ପିଢି କୁହନ୍ତୁ।
ନିଶ୍ଚିତ ନିଶ୍ଚିତ, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବେ 6 ଦିନ ହେଲାଣି ବିଧାନସଭା ବନ୍ଦ ଥିଲା। ଆମର ବହୁତ ଯେଉଁ ଅଚଳାବସ୍ଥା ପୁରା ହୋଇପଡ଼ିଥିଲା, ତାହା ନିହାତି ଭାବେ ନିନ୍ଦନୀୟ। କାହିଁକିନା ଲୋକଙ୍କର ପଇସା ଲାଗେ ବିଧାନସଭାରେ, ଯେଉଁ ଲୋକମାନେ ଟ୍ୟାକ୍ସ ଦେଉଛନ୍ତି, ଲୋକଙ୍କର ଗୋଟେ ଡେମୋକ୍ରାସିରେ ବିଧାନସଭାଟା ଚାଲିବାର ନିହାତି ଆବଶ୍ୟକତା ରହିଛି। ଆଉ ଯଦି ବିଧାନସଭା ଚାଲିପାରୁନି, ତାହା କେଉଁଠି ନା କେଉଁଠି ଉଭୟ
ନିଶ୍ଚୟ ଯେ ମୁଁ ଖାଲି ଟିକେ ଇଣ୍ଟରଫିୟର କରୁଛି, ଇଣ୍ଟରଫିୟର ତ କରିବି ଯେ ଗଣତନ୍ତ୍ରର ମନ୍ଦିର ହେଉଛି କୁହାଯାଏ ବିଧାନସଭା, କିନ୍ତୁ କାଲି ଯେଉଁ ଆଇନ ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଲେ, କ'ଣ କହିଲେ?
ନିଶ୍ଚିତ, ସେଟା ବି ଗୋଟେ ସମ୍ବେଦନଶୀଳ
ନବୀନ ନିବାସ ହେଉଛି ସବୁଠୁ ପବିତ୍ର ସ୍ଥଳ ବୋଲି।
ସେଇଟା କୁହନ୍ତୁ ମା, ଆଗ ପ୍ରଥମେ
କଥା।
ଆଚ୍ଛା।
ନିହାତି ଭାବେ ସେଇଟା ନିହାତି ଭାବେ ନିନ୍ଦନୀୟ, କାହିଁକି ନା ଡେମୋକ୍ରେସିରେ ବିଧାନସଭାଟା ହେଉଛି ହିଁ ଲୋକମାନଙ୍କ ପାଇଁ ମନ୍ଦିର। ଆଉ ବିଧାନସଭାଟା ଚାଲିବ କେମିତି, ତାହା ଉଭୟ ଶାସକ ପକ୍ଷର, ଉଭୟ ବିରୋଧୀ ପକ୍ଷର, ଉଭୟଙ୍କର ସେଇଟା ମୋଟିଭ୍ ରହିବା ଦରକାର ଯେ କେମିତି ବିଧାନସଭା ଚାଲିବ ଆଉ ଲୋକଙ୍କର ଇସ୍ୟୁଜଟା ସଲ୍ଭ ହେବ। ଆମର କାଲି ଯେଉଁ ଆମେ ଯେଉଁଟାକୁ ହାଇଡ୍ରାମା କହୁଛେ ସମସ୍ତେ, ତା ଦ୍ୱାରା କିଛି ମାନେ ସବୁ ମାନେ ଫେମସିଟିଜ୍ ବଢ଼ିଲା, ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାର ବିଷୟ ହେଲା। ହେଲେ ଯେଉଁ ଚାଷୀଟି ଯିଏ ରେଗୁଲାର ଚାଷ କରିବାକୁ ଯାଉଛି, ଯାହାର ପ୍ରୋବ୍ଲେମ୍ ହେଉଛି, ତାର ପ୍ରୋବ୍ଲେମଟା କେତେ ଦୂର ସଲ୍ଭ ହେଲା, ତାହା ପ୍ରଶ୍ନର ବିଷୟ।
ଏଇଟା ହେଉଛି ପ୍ରସଙ୍ଗ। ଯଦି ସେ ଯେଉଁ ଚାଷୀ ହେଇଥିଲା, ସେଟା ତାର କେତେ ଦୂର ସମସ୍ୟା।
ଶୁଣନ୍ତୁ, ଛାତ୍ରୀ ଜଣକ ବି କହିଲେ କି ଫେମସ୍ ହେଲେ ମାଇଲେଜ ନେବାଟା ଉଦ୍ଦେଶ୍ୟ ଥିଲା କି ମ୍ୟାଡ଼ାମ? ମାନେ କିଛି ନା କିଛି ଇଏ ତାର ପାୱାର ଶୋ କଲା, ସିଏ ପାୱାର ଶୋ କଲା, କାଳେ ବିରୋଧୀ ସଶକ୍ତ ହେଇଯିବ, ମୁଖ୍ୟମନ୍ତ୍ରୀ ଆଉ ରହିପାରିଲେନି, ହୁଏତ ପଳେଇ ଆସିଲେ, କିଛି ମହଲରେ ଚର୍ଚ୍ଚା ହେଉଛି।
ପ୍ରଜ୍ଞା, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବା ପାଇଁ ଗଣତନ୍ତ୍ର ବିଭିନ୍ନ ପ୍ରକ୍ରିୟା ଅଛି। ଯେତେବେଳେ ଏମାନେ ରାଜରାସ୍ତାରେ ଚାଲି ଚାଲିକି ଯାଉଥିଲେ, ତାଙ୍କ ସହିତ ଶାସକ ଦଳର ବିଧାୟକମାନେ ଯେଉଁମାନେ ଗଲେ, ଇଏ ହେଉଛି ଗଣତନ୍ତ୍ର ଗୋଟେ ସବୁଠୁ ଅଶୁଭ କଥା। ଯେଉଁମାନେ ଦାବି ରଖନ୍ତି ତାଙ୍କ ସହିତ ଇଏ ମାନେ ତ ଗଲା, ମାନେ ସାଲିସ ମାଲିସର କଥା ଉଠୁଛି ଏଠି, ସେମାନେ ତ ବାଟରୁ ଓହରି ଆସିବା କଥା।
ହୁଏତ କଂଗ୍ରେସ ଯାହା ଆଲିଗେସନ ଲଗେଇ ଆସୁଛି କି ଡୁଆଲ ଇଞ୍ଜିନରେ ହିଁ ହୁଏତ ଏ ଦୃଶ୍ୟ ସମ୍ଭବ।
ସେ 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 ନିଶ୍ଚିତ ଏକ
ନା, ସେ ମ୍ୟାଡ଼ାମ କହିଲେ ଯେ ସ୍କ୍ରିପ୍ଟ ରେଡି ଥିଲା।
ମ୍ୟାଡ଼ାମ, ହଁ, ମ୍ୟାଡ଼ାମ କୁହନ୍ତୁ, ସ୍କ୍ରିପ୍ଟ ରେଡି ଥିଲା?
ସ୍କ୍ରିପ୍ଟ ରେଡି ଥିଲା। ଆପଣ ବାରମ୍ବାର କହୁଛନ୍ତି ସେ ଯାଇଥିଲେ, ଆସିଲେ, ଅଶୁଭ ହେଲା।
ହଁ, ନା, ସ୍କ୍ରିପ୍ଟ ରେଡି ଥିଲା।
କ'ଣ ଅଶୁଭ ହେଲା ଏଥିରେ? ମୁଖ୍ୟ ଗୃହର ମୁଖ୍ୟ ଗୃହକୁ ଆସୁନାହାନ୍ତି, ବିଧାୟକମାନେ ବାରମ୍ବାର କହିଲା ପରେ ବି ଆସୁନାହାନ୍ତି, ତାଙ୍କ ବିଭାଗର କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ମିଳୁନି।
ହୁଁ ହୁଁ ହୁଁ
ତ ସେତେବେଳେ ଯେତେବେଳେ ବିଧାୟକମାନେ ଚାଷୀର ଅବସ୍ଥା ସାଂଘାତିକ ହେବା ବେଳେ ଧାନ ଉଠୁନି ମଣ୍ଡିରୁ, ଆସନ୍ତାକାଲି କାଲି ଚାଷୀ ସହିତ କ'ଣ ହେବ ସେ ବିଷୟରେ ଯଦି ସେମାନେ ଉଦ୍ବେଗ ପ୍ରକାଶ କରି ଆରମ୍ଭ କଲେ ଯିବା ପାଇଁ, ଅସୁବିଧା କୋଉଠି ରହିଲା? ସେ କହିଲେ ସେ ଗଣତନ୍ତ୍ରର ମନ୍ଦିର, ଆମେ ସବୁ ଠିକ୍ ଅଛି।
ହୁଁ।
ଯେତେବେଳେ ତାଙ୍କର ଜଣେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ସିଏ ଆସିଲେ ବିରୋଧୀ ଦଳ ମାନେ ପାପ କରିଥିଲେ, ପାପ ଧୋଇ ହେଇଗଲା, ମାନେ ସେ ନବୀନ ବାବୁଙ୍କୁ କ'ଣ ନିଜ ଜଗନ୍ନାଥଙ୍କ ଜାଗାରେ ବସେଇଦେଲେଣି?
ଯୁବପିଢ଼ିର ଉପରେ କମେଣ୍ଟ ନେବା।
ନା, କିନ୍ତୁ ଠିକ।
ପ୍ରତାପ ଜେନାଙ୍କର ଯୋଉ ମନ୍ତବ୍ୟଟି କି ଗୋଟେ ପବିତ୍ର ସ୍ଥାନ ମନ୍ଦିର ଖୋଲିଦେବା କି ଛାତ୍ରୀ ମନ୍ତବ୍ୟ,
ମନ୍ଦିର କୌଣସି ବି ଲୋକ ଗୋଟେ ଡେମୋକ୍ରେସିରେ ଲଙ୍ଗ ଟର୍ମ ଧରିକି ଯେଉଁଟା ସଂଖ୍ୟାଗରିଷ୍ଠତାର ସହିତ ଗୋଟେ ଶାସକ ରହିବା ଆଉ ତାପରେ ବି ବହୁତ ପ୍ରୋବ୍ଲେମ୍ ସଲ୍ଭ ନ ହେବା, ଏହା ନିହାତି ଭାବେ ଗୋଟେ ନେଗେଟିଭ୍ ପଏଣ୍ଟ। ଆଉ ତାପରେ ବିଧାୟକମାନେ ଶାସକ ଦଳର ତାଙ୍କର ଯିଏ ଆମର ମୁଖ୍ୟମନ୍ତ୍ରୀ ନେତାଙ୍କୁ ତାଙ୍କର ମନ୍ଦିର ସ୍ଥାନ, ତାଙ୍କୁ ଭଗବାନ ଭାବିବା ହଁ, ତାହା ମଧ୍ୟ ନିନ୍ଦନୀୟ।
ପବିତ୍ର ସ୍ଥାନ ମନ୍ଦିର।
କାହିଁକି ନା ଏଠି ଭଗବାନ ହେଉଛନ୍ତି ଜନତା, ଆଉ ଜନତାଙ୍କ ପାଇଁ କରାଯାଉଥିବା କାମଟା ଆମର କର୍ତ୍ତବ୍ୟ ହେବା ଦରକାର।
ହୁଁ।
ନେତା ଯଦି ଆମର ଭଗବାନ ଆଉ ନେତାଙ୍କର ରହିବା ସ୍ଥାନ ଯଦି ଆମ ପାଇଁ ପବିତ୍ର ସ୍ଥାନ ହେଇଯିବ, ତାହା ଭାବନାଟା ନିହାତି ଭାବେ ନିନ୍ଦନୀୟ।
ଆପଣ ଛାତ୍ରୀ ହିସାବରେ ମନେ ପକେଇଦେବେ କି ସେଇ ଯୋଉ ବିଧାୟକ ନେତାମାନେ ଅଛନ୍ତି ସେମାନେ ସେବକ ହିସାବରେ ଯାଇଛନ୍ତି?
ଏଠି ନା
ନିଶ୍ଚିତ ଭାବେ ସେମାନେ
ଚାଟୁକାରିତାର ସୀମା ପାର କରିଯାଇଛନ୍ତି।
ଜନତାଙ୍କର ସେବକ ହିସାବରେ ହିଁ ସେମାନେ ରହୁଛନ୍ତି। ତ ସେମାନେ ଜନତା ରହୁଥିବା ଜାଗା, ଯେଉଁ ଚାଷୀମାନଙ୍କର ଇସ୍ୟୁଜଟା ଉଠୁଛି, ତାକୁ ନିଜ କର୍ତ୍ତବ୍ୟ ଆଉ ଚାଷୀମାନଙ୍କୁ ତାଙ୍କ ଭଗବାନ ଭାବିବା ଦରକାର। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ତାର ବିପକ୍ଷରେ ତାଙ୍କର ମନ୍ତବ୍ୟ ଏବଂ ତାଙ୍କର ଚିନ୍ତାଧାରା ମଧ୍ୟ ସମ୍ପୂର୍ଣ୍ଣ ତାର ବିରୋଧରେ ହିଁ ଯାଉଛି।
ନିଶ୍ଚୟ, ମୁଁ ଆଉ ଗୋଟେ କଥା କହିବି ଯେ ବିଧାନସଭା ନ ଚାଲିବା ପାଇଁ ଉଭୟ ଶାସକ ଆଉ ବିରୋଧୀ ବି ଦାୟୀ କୁହାବ, କାହିଁକିନା ବିଧାନସଭାର ହେଉଛନ୍ତି ସ୍ପିକର ହେଉଛନ୍ତି ମୁଖ୍ୟ, ସେଠି ସ୍ପିକର ହେଉଛନ୍ତି ମୁଖ୍ୟ।
ନିଶ୍ଚିତ।
ଯେତେବେଳେ ବିଜେପି ବିଧାୟକ ସାନିଟାଇଜର ପିଇକି ଆତ୍ମହତ୍ୟା ଉଦ୍ୟମ କଲେ ବି କ'ଣ କଲେ ସେଠି ଇଏ ବାଚସ୍ପତିଙ୍କର କ୍ଷମତା ଅଛି, ସେ ତାଙ୍କୁ ସସ୍ପେଣ୍ଡ କରିଦେଇ ପାରିଥାନ୍ତେ, ଗୋଟେ ଦିନ ହଉ କି 4 ଦିନ ହଉ
ଧମକ ଦେଇଥିଲେ, ପ୍ରଥମେ ବିରୋଧ କରିନଥିଲେ ସେମାନେ।
ସେ କରିଦେଇ ପାରିଥାନ୍ତେ।
ହଁ,
କିନ୍ତୁ ପ୍ରଥମତଃ ଦେଖନ୍ତୁ ଆପଣ, ଇଏ ହେଉଛି ବିଧାନସଭା ସମ୍ମୁଖରେ ଯେତେବେଳେ ଆତ୍ମହତ୍ୟା ପାଇଁ ଯେତେବେଳେ ଯିଏ ଯାଉଛନ୍ତି, ଇଏ ଡିସିପି କ'ଣ କହିଲେ? ଯିଏ ଆତ୍ମହତ୍ୟା ପାଇଁ ଯିଏ ଆସିବ ଏଠି ଆମେ ତାକୁ ଆରେଷ୍ଟ କରିବୁ କହିଲେ ନା ନାହିଁ? ସେଥିପାଇଁ ଯେତେବେଳେ ତାହେଲେ ହେଉଛି ଏଇଠି ଯେଉଁ ଯେତେବେଳେ ବିଧାନସଭା ଭିତରେ ସେ ଘଟଣା ଘଟୁଛି, ସେଠି ଏମାନେ କ'ଣ ଯାଇକି ରାଜ୍ୟପାଳଙ୍କ ପାଖକୁ ଯିବେ? ଦେଖ, ସେଠି ବାଚସ୍ପତି ନିଜେ କହିପାରିଥାନ୍ତେ ଯେ ଆମେ ଏଇ ଯେଉଁ ଆଚରଣ ଯୋଗୁଁ ଏଇଟା ହେଉଛି ଖରାପ ପରମ୍ପରା ସୃଷ୍ଟି କରୁଛି, ତାହେଲେ ଆମେ ହେଉଛି ତାଙ୍କୁ ସସ୍ପେଣ୍ଡ କଲେ, ମ୍ୟାଡ଼ାମ କହିବେ ସସ୍ପେଣ୍ଡ କଲେ, ଆଉ ତା ସହିତ ମାନେ ସରକାରଙ୍କୁ ବି ମାଗିବେ, କୈଫିୟତ ତଲବ କରିବେ ଯେ ଘଟଣା କ'ଣ।
ନାଇଁ, ମୁଁ ଆଉ କୋଉଠି ନା କୋଉଠି
ସେ ବିଷୟରେ ନ ହେଇକି ଦୁଇ ଜଣ କେଉଁଠି ନା କେଉଁ ମାନେ ଦୁଇଟା ଉଭୟ ଶାସକ ଆଉ ବିରୋଧୀ ସେ ମିଶି ମାସିକି ଗୃହଟା କେମିତି ଅଚଳ ରହୁ ସେ ବ୍ୟବସ୍ଥା ସେଠି ସେ କରୁଛନ୍ତି।
ସେ ଗୃହ ଅଚଳ ରହିଗଲା, କିନ୍ତୁ ଏଠି ଗଛ ତଳେ ଶାନ୍ତି ରହିଲା।
ସେ ମୁଁ ଟିକେ ଉତ୍ତରଟା ଦେଇଦିଏ। ଯେତେବେଳେ ସେ କହୁଛନ୍ତି ସାନିଟାଇଜର ପିଇଦେଲେ କି ଯାହା କଲେ, ସେ ଗୋଟେ ଆବେଗରେ ଆସି ଗୋଟେ କିଛି କରିଲେ, ଠିକ୍ ଅଛି।
ଏଇଟା
ଗୃହର ଯିଏ ବାଚସ୍ପତି ଅଛନ୍ତି ସିଏ ଆଜି କମିଟି ଗଠନ କରିଛନ୍ତି, ସିଏ ତାଙ୍କର ତାଙ୍କୁ କ'ଣ ଦିଆଯିବ ସେ ନିଷ୍ପତ୍ତି ନେବେ।
ନାଇଁ, ଯେଉଁ କଥା ସେ କହୁଛନ୍ତି ଯେ ଯେଉଁ କଥା କହୁଛନ୍ତି ସେ ଭୁଲ କରିଥିଲେ।
ଦ୍ୱିତୀୟ କଥା ହେଲା, ଯେତେବେଳେ ଧାନର କଥା ବିଷୟକୁ ନେଇକି ସେ ଏଭଳି କାର୍ଯ୍ୟ କଲେ, ସେତେବେଳେ ଶାସକ ଦଳର ଲୋକମାନେ କ'ଣ କଲେ? ସେମାନେ ବ୍ୟାନର ଧରି ବାହାରି ଆସିଲେ, ୟାଙ୍କୁ ଗିରଫ କରାଯାଉ। ୟାକୁ ଆପଣ ଡ୍ରାମା କହିବେନି?
ଗିରଫ ତ କରୁନଥିଲେ,
ନା ନା,
ନାଇଁ,
ସେ କହିଲେ ଭୁଲ
ସବୁଠୁ ବଡ଼
ଆକୁ ଆପଣ ଡ୍ରାମା କହିବେନି?
ମାଗନ୍ତୁ ବୋଲି ନା।
ଡ୍ରାମା ହେଲା ହାଇ ଡ୍ରାମା ପରର ଡ୍ରାମା। ପରେ ବିଧାନସଭା ସ୍ୱାଭାବିକ ହେଇଛି, ତାପରେ ପଶ୍ଚାତାପ କରିଛନ୍ତି ବିରୋଧୀ କି
ନାଇଁ ନାଇଁ
ନାଇଁ, ସେ ଯାହା ବି ହଉ,
ଆମେ ଯାଇକି ଭୁଲ ହେଇଗଲା।
ନାଇଁ, ଭୁଲ ନାଇଁ,
ମ୍ୟାଡ଼ାମ, ଏଇ
ନାଇଁ, ଯାଇକି ଭୁଲ ନାହିଁ।
ବିରୋଧୀ ଯାହା କରୁଛନ୍ତି ଶାସକ ଦଳ ବି ସେୟା କରୁଛନ୍ତି, ତାଙ୍କର ମେଜରିଟି ଅଛି।
ସିଏ ଯାଇଥିଲେ, ନବୀନ ବାବୁ ଆସିଲେ, ତାଙ୍କୁ ସ୍ୱାଗତ କରିକି ନେଲେ। ସ୍ୱାଗତ କରିବାଟା ଆମ ସଂସ୍କୃତିରେ ମୁଁ କିଛି
ନାଇଁ ନାଇଁ,
ନା
ଭାବୁନି କିଛି ଭୁଲ ଅଛି।
ଇତିହାସରେ ଏମିତି ନାହିଁ
ନା ନା, ଏଇଟା
ନା,
ଶାସକ ଦଳ ଗୃହ ଅଚଳ କରିବ। That two ବି ସେମାନେ ଯାଉଛନ୍ତି କୋଉଠିକି? ରାଜ୍ୟପାଳଙ୍କ ପାଖକୁ।
ଠିକ କଥା। ଶାସକ ଦଳ ଗୃହ ଅଚଳ କଲେ 6 ଦିନ କଣ ପାଇଁ?
ରାଜ୍ୟପାଳଙ୍କ ପାଖକୁ ଇଏ ବାଚସ୍ପତି ପାଖରେ ରଖିବା କଥା ନା। ନାଇଁ ନାଇଁ, ସେମାନେ ତାଙ୍କର ଦାବି।
ଧାନ ପ୍ରସଙ୍ଗ ଗୋଟେ ପଟେ, କିନ୍ତୁ ସେମାନେ ଯାଇଥିଲେ କଣ ପାଇଁ ନା ସାନିଟାଇଜର ସେ ପିଇଦେଲେ, ତାଙ୍କୁ ଗିରଫ କରାଯିବ।
ନାଇଁ ନାଇଁ, ସେଇ କଥା ମୁଁ କହୁଛି।
ଆରେ କ୍ଷମତା ବା ବାଚସ୍ପତିଙ୍କ ପାଖରେ ଅଛି।
ଠିକ ଅଛି, ସେ ବାଚସ୍ପତି ପାଖରେ ସେଠି ତାଙ୍କର ହଉଛି ସମାଧାନର ସୂତ୍ର ଥିଲା। ଏମାନେ ଉଲ୍ଟା ଯାଇଛନ୍ତି କୋଉଠି?
ଆଜି କମିଟି ଗଠନ ହେଲା, 6 ବର୍ଷ କାହିଁକି ଗୃହ ବନ୍ଦ କରାହେଲା?
ରାଜ୍ୟପାଳଙ୍କ ପାଖକୁ।
ସେ ଗୃହ ଯୋଉ ବନ୍ଦ ହଉଛି ସେଥିରେ କାହାର ଟିକସ ଯାଉଛି?
ସେମାନେ ଯୋଉ ନାଟକ କଲେ, ହଁ ଠିକ ଅଛି, ସେମାନେ ଯୋଉ ନାଟକ କଲେ, ବିଜେପି ବିଧାୟକ ମାନେ ବି ସେଇ ନାଟକ କଲେ।
ଆମର ଭଳିଆ ସାଧାରଣ ଲୋକଙ୍କର ଟିକସ ସେଥିରେ ଯାଉଛି।
ତାଙ୍କୁ ଲୋକ ପଠେଇଛନ୍ତି, ତମେ ଯାହା ହଉ ଆଲୋଚନା କରିବ, ଯଦି ନ ହେଉଛି ଆପଣ ଖୁବ୍ ଅତି ବେଶୀରେ ରାଜ୍ୟପାଳଙ୍କ ପାଖକୁ ଯାଇପାରିବେ।
ଏଇଠି ତାପସ
ଇଏ କ'ଣ କଲେ ନା ନବୀନ ନିବାସକୁ ନବୀନକୁ ଖୋଜିବାକୁ ଯାଇଥିଲେ, ଯୋଉଟା କି
ବାବୁ, ଆଉ ଗୋଟେ କଥା।
ଗୋଟେ ଗଣତନ୍ତ୍ର ପ୍ରକ୍ରିୟାରେ ଏହା ହେଉଛି ଶୋଭନୀୟ ନୁହେଁ।
ପଲିଟିକାଲ ଷ୍ଟଣ୍ଟ ପୁରା ଫେଲ୍ ମାରିଲା। ହଁ,
ଜଣେ ନବୀନ ତ ଗୃହରେ ନାହାନ୍ତି ମାନେ ସେ 100% ନବୀନ ନିବାସରେ ଥିବେ ନା ସେ ଆମେରିକା ଲଣ୍ଡନ ଫଣ୍ଡନ ପଳେଇଥିବେ, ସେ କଥା ନାହିଁ। ଇଏ ଯୋଉ ଗୋଟେ କଥା କହିଲା, ତାଙ୍କୁ ଖୋଜି ଖୋଜିକି ଗଲେ,
ନା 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 ନା, ରୁଦ୍ରବାବୁ, ସେ ବିରୋଧୀ ଚାହୁଁଥିଲା କି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ 6 ଦିନ। ସେମାନେ ବି ୱରିଡ୍ ଥିଲେ କି ବିଧାନସଭା ଅଚଳ ହେଉଛି, ସେଇଥିପାଇଁ ସେ ଯାଇଥିଲା। କିନ୍ତୁ ପ୍ରୋବ୍ଲେମ ଏଇଠି ହେଲା କି ସେମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ପ୍ରତିଶ୍ରୁତି ନେଇକି ଆସିଥିଲେ କି?
ସେ କୋଉ ଆଧାରରେ ପ୍ରତିଶ୍ରୁତି ନେଇକି ଆସିଲେ ସେଇଟା କଥା।
ହଁ, ପ୍ରତିଶ୍ରୁତି ନ ନେଇକି କାହିଁକି ଫେରିଲେ?
ଆଜି ପୁଣି କହୁଛନ୍ତି ନାଇଁ ଆମେ ଯାଇଥିଲୁ, ନବୀନ ଆମକୁ ଠକିଦେଲେ।
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଯାହା ବି ହେଉଛି, ମାନେ ଆମର ଯେଉଁ ଗତକାଲିର ଯାହା ଆପଣ ଡ୍ରାମା ଦେଖିଲେ କି ଏମାନେ ବିରୋଧୀର ଦଳର ବିଧାୟକମାନେ ଗଲେ, ତାପରେ ସେଠି ଶାସକ ଦଳମାନେ ତାଙ୍କୁ ସ୍ୱାଗତ କରିକି ନେଲେ, ଯାହା ବି ସବୁ ଗତକାଲିର ଘଟଣା ଘଟିଲା, ମୋ ମନରେ ଗୋଟେ ସାଧାରଣ ପ୍ରଶ୍ନ ଏହା ଅଛି ଯେ ଗୋଟେ ଯେଉଁ ଚାଷୀଟେ ରହୁଛି ସିଏ ୟା ଦ୍ୱାରା କେତେ ଦୂର ବେନିଫିଟ୍ ହେଲା? ବହୁତ ଜିନିଷ ହେଲା, ତାପରେ ପଶ୍ଚାତାପ ବି କରୁଛନ୍ତି ଯେ ସିଏ ଗୃହକୁ ଆସିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ବାରମ୍ବାର।
ମଣ୍ଡିରୁ ଧାନ ଉଠିଲା, ସେ ନିଷ୍ପତ୍ତି ନିଆହେଲା।
ତେଣୁ ମୁଁ ଗୋଟେ ଜିନିଷ କହିବାକୁ ବି ଚାହିଁବି ଏଠି କି ଆମେ ଦେଖି ଆସୁଛେ, ଧର ଆମର ଡ୍ୟାମ୍ ଯୋଜନା ହଉ, ମାନେ ଆମର ହୀରାକୁଦ ଡ୍ୟାମ୍ ହେଇଥିଲା, ଯାହାକି ଗୋଟେ ଲଙ୍ଗ ଟର୍ମ ପାଇଁକି ଇଫେକ୍ଟ ଦେଉଛି ଚାଷୀମାନଙ୍କୁ ବହୁତ। ତାପରେ ବହୁତ ସାରା ଜିନିଷ ଯେମିତିକି ଅଛି, ଆମେ ଗୋଦାମ ଘର ନିର୍ମାଣ ହଉ, ଆମେ ଯଦି ଚାଷୀମାନଙ୍କ ପାଇଁ କିଛି କରିବାକୁ ଚାହୁଁଛୁ, ପ୍ରାୟତଃ ଆମେ ଦେଖିବା ଯେ ଏଇ ଯେଉଁ ଲଗାତାର କିଛିଟା ଆମର ପଲିସି ସବୁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ସବୁ ସର୍ଟ ଟର୍ମ ପଲିସିଜ୍ ଇମ୍ପ୍ଲିମେଣ୍ଟେସନ୍ ହେଉଛି, that two କେବଳ ମିଡ଼ିଆ ଫେସ୍ରେ କେମିତି ଲୋକମାନେ ଖାଲି ଜାଣିଦେବେ, ଗୋଟେ ଆମର ପପୁଲାରିଟି ବଢ଼ିଯିବ, ସେଥିପାଇଁକି ସର୍ଟ ଟର୍ମ ପଲିସି ଇମ୍ପ୍ଲିମେଣ୍ଟେସନ୍ ହେଉଛି। ତ ମୋର କହିବା କଥା ଯେ ଗୋଟେ ଲଙ୍ଗ ଟର୍ମ ପଲିସି ଇମ୍ପ୍ଲିମେଣ୍ଟେସନ୍ ହେଉ, ଯାହାଫଳରେ କି ଚାଷୀମାନଙ୍କୁ ତା'ର ବହୁତ ଦିନ ପର୍ଯ୍ୟନ୍ତ ତା'ର ଲାଭ ମିଳିବ, ଆଉ ଏଭଳି ହାଇଡ୍ରାମାର ଆବଶ୍ୟକତା ଭବିଷ୍ୟତରେ ପଡ଼ିବନି ଯେ ବାରମ୍ବାର ଏଭଳି ଗୋଟେ ହଉ ଯେ ଚାଷୀ ମୁଣ୍ଡରେ ହାତ ଦେଇ ଦେଖୁଥିବ, ଏମାନେ ଯାଉଛନ୍ତି ଡାକୁଛନ୍ତି, ଶାସକ ବାଲା ଆସୁନାହାନ୍ତି। ଏସବୁ ଜିନିଷ ଚାଷୀକୁ ଆକ୍ଚୁଆଲି ରେଜଲ୍ଟଟା ମିଳିବ, ସେଥିପାଇଁ କି ଲଙ୍ଗ ଟର୍ମ ପଲିସିଜ୍ ଇମ୍ପ୍ଲିମେଣ୍ଟେସନ୍ ହଉ।
ଦେଖନ୍ତୁ ରୁଦ୍ରବାବୁ, ଏତେ ଲଙ୍ଗ ଟର୍ମ ଚିଫ୍ ମିନିଷ୍ଟରଙ୍କର କାର୍ଯ୍ୟକାଳରେ ଶାସନରେ ଏ ଏଭରଗ୍ରିନ୍ ଚାଷୀ ସମସ୍ୟା ବୋଧେ ନା ଆଉ କ'ଣ ଯେ ବର୍ଷ ବର୍ଷର ସମସ୍ୟା କ'ଣ ଛିଣ୍ଡି ପାରୁନି, ସମାଧାନ ହେଇପାରୁନି ଯେ ପୁଣି 2021 ମସିହାରେ ପୁଣି ଯିବାକୁ ପଡ଼ିଲା, ଏଇଭଳିଆ ସିନ୍ ଦେଖିବାକୁ ପଡ଼ିଲା।
ଏଟା ସେ ଯୋଉ ଛାତ୍ରୀ ଜଣକ କହିଲେ, ହଁ ଏଇ ହଁ ଏଇ ହଁ ଏଇ ଛାତ୍ରୀ ଜଣକ ଯେଉଁ କଥା କହୁଛନ୍ତି ଏ ପୁରା ଏକଦମ ଠିକ୍ କଥା କି ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯଦି ସେତିକି ଭୁଲ ନଥାନ୍ତା, ଗୃହ ଅଚଳ ଅବସ୍ଥା ହେଲା, ସେମାନଙ୍କର ଭୁଲ ଅଛି ବୋଲି ସେମାନେ କାହିଁ 21 ବର୍ଷ ପୂର୍ବରୁ କାହିଁ ଆସୁନଥିଲେ? ବହୁତ ବିରୋଧୀ ହଟ୍ଟଗୋଳ କରିଛନ୍ତି, ରାସ୍ତା ଉପରେ ପଡ଼ିଛନ୍ତି, ବହୁତ ବିଧାୟକ ବିଷ ଖାଇବା ପାଇଁ ବାହାରିଛନ୍ତି, ବହୁତ ଚାଷୀ ଆତ୍ମହତ୍ୟା କରିଛନ୍ତି, କେବେ ମୁଖ୍ୟମନ୍ତ୍ରୀ ବାହାରକୁ ତ ବାହାରିନାହାନ୍ତି।
ଏବେ ଡରି ଯାଇଥିବେ, ବାହାରିଥିବେ କାଳେ ପ୍ରଭାବ।
ଏଇ ଯେଉଁ ବାହାରିଲେ, ବିଜେପିର ବିରୋଧୀ ଦଳ ତାଙ୍କୁ କାଉଣ୍ଟର କରିବା କଥା, ଆପଣ ଏତେ ଦିନ ହେଲା କୁଆଡ଼େ ଥିଲେ, ଆମେ ଆସିକି ପହଞ୍ଚିଲୁ, ଆଉ ଆମେ MLA ବୋଲି ଆପଣ ପଳେଇ ଆସିଲେ। ସାଧାରଣ ଜନତା, ଶିକ୍ଷକ ସମାଜ ହଉ କିମ୍ବା ଚାଷୀ କୂଳ ହଉ, ଯେଉଁମାନେ ଆସିକି ରାଜରାସ୍ତାରେ କେବେ ନବୀନ ପଟ୍ଟନାୟକ କେବେ ତ ଆଶ୍ୱାସନା ଦେଇନାହାନ୍ତି।
ନା ସେଇଠି ପଲିଟିକାଲ ଷ୍ଟଣ୍ଟ ନାହିଁ, ସେ ଯିବେନି କେବେ।
ହଁ ସେଇ
ତୁମେ ସେଇଟା ମାନେ ସେ ନାଇଁ, ସେ
ସେଟା ପପୁଲାରେସନ୍
ବାସ୍ ଠିକ କଥା, ସେଇଟା
that is ସେଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ନାହିଁ, ସେ କେବେ ବି ସେ ଭୁଲ କରିବେନି।
ଆଣିବନି ନା।
ହଁ ସେଇଟା ମୋ କହିବା କଥା ହେଉଛି ସେ ହେଉଛି ସେ ଜିନିଷକୁ ବେଶୀ ଫୋକସ୍ ନାହିଁ। କିନ୍ତୁ ବିଧାୟକ ଆସିଲେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ କୁହନ୍ତୁ, ବିଭିନ୍ନ କୁହନ୍ତୁ ପଲିଟିକାଲ ଆନାଲିଷ୍ଟ କୁହନ୍ତୁ, ସେମାନେ ଗୋଟିଏ କଥା କହୁଛନ୍ତି କି ଗୋଟେ ଆଗରୁ ହାଇଡ୍ରାମା ଥିଲା। ମ୍ୟାଡ଼ାମ୍ ଯେଉଁ କହିଲେ ହାଇଡ୍ରାମା, ଏଇଟା ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଭାବେ ହାଇଡ୍ରାମା ସ୍କ୍ରିପ୍ଟ ରେଡ଼ି ଥିଲା, ଆଗରୁ ଥିଲା, ଫୁଲ ଚନ୍ଦନ ରେଡ଼ି ଥିଲା, ବିଧାୟକଙ୍କ ମୁଣ୍ଡରେ ମରା ହେଲା, ଚାଲ ଭିତରକୁ ଫୁଲ ଫୋପଡ଼ା ହେଲା,
ନା
ନାଇଁ
ଏଗୁଡ଼ା ସବୁ ଆଗରୁ ପୁରା ଯେଉଁ ତାପସ ବାବୁ କହିଲେ ମୁଁ ସହମତ, ଆଗରୁ
ନା ନା, ତାପସ ବାବୁ, ଯୋଉ ଫୋର୍ସରେ ଯୋଉ
ଦହି ଫହି କ'ଣ ଖାଇକି ଆସିଲେ?
ଦହି ବି ଖାଇକି ଆସିଛନ୍ତି।
ବଳରେ, ହଁ, ଦହିବରା ଆଲୋଚନା ହଉଛି, ମୁଁ ତ ଜାଣିନି,
ନା ବରା ଫରା ନା ଦହି ଫହି?
ପୁଣି ଆମ୍ବ ଗଛ ମୂଳ ପୁଣି ବସା ହେଇଛି, ପୁଣି ଆମ୍ବ ଗଛ ମୂଳରେ ବସା ହେଲା, ଅଲଗା ଗଛ ଥିଲା ସେଠି ବସା ହେଲାନି, ଆମ୍ବ ଗଛ ମୂଳରେ ବସା ହେଲା।
ଦହିବରା ମୁଁ ଶୁଣିଛି। ନାଇଁ, କୋଉଠି ନା କୋଉଠି
ତାହେଲେ ଆମେ ଏମିତି ବି କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ନିଜେ ତାଙ୍କର ବିଧାୟକମାନେ ବି ତାଙ୍କୁ ଭେଟି ପାରୁନଥିଲେ।
ସେଇଟା ହଁ,
ବିରୋଧୀ ଦଳ ଗଲେ, ତାଙ୍କ ବିଧାୟକ ମାନେ ଶାସକ ଦଳର ବିଧାୟକ ମଧ୍ୟ ଏଇ ମୌକାରେ ସେମାନଙ୍କୁ ଭେଟିଦେଲେ। ଏମିତି ବି କହିଲେ ହବ।
ଆଚ୍ଛା,
ଯଦି ଆମେ ସବୁ କଥାକୁ ହାଇଡ୍ରାମା କହିକି ଏଡ଼େଇ ଦେବା, ଆଉ ଲେମ୍ବୁ ପାଣି ପିଇଲେ, ଦହି ଖାଇଲେ, ଏସବୁ ଏଥିରେ ରହିବା, ସେ ଚାଷୀ ସମସ୍ୟା ବୁଝିବ କିଏ?
କାହିଁକିନା ନିଶ୍ଚୟ ତାହେଲେ ବିଜେପି ବିଧାୟକ ବିରୋଧୀ ଦଳ।
ଆଜି ବ୍ରହ୍ମପୁର ଭଳିଆ ସହରରେ ଯୋଉ ଜିଲ୍ଲାରୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ଲଟେରୀ ହେଉଛି ପାଣି ପାଇଁ। ଆପଣ ଏ ଖବର ତ ଅଛନ୍ତି, ଜାଣିଛନ୍ତି ନିହାତି ଭାବରେ।
ନିଶ୍ଚୟ ନିଶ୍ଚୟ। ହୁଁ ହୁଁ ହୁଁ
ଏ କଥା କହିବ କିଏ? ଗୃହ 6 6 ଦିନ ଧରି ଅଚଳ ରହିଲା, ସେ ଟିକସ ଦାତାର ପଇସାର ମାନେ ହିସାବ ଦବ କିଏ? ଆଜି ବିଭିନ୍ନ ଗାଁକୁ ରାସ୍ତା ନାହିଁ। କନ୍ଧମାଳ ଭଳିଆ ଜିଲ୍ଲାରେ ରସିରେ ଆପଣ ଚାଲିକି ଯିବେ। ଆପଣ ସୋସିଆଲ ମିଡ଼ିଆ କଥା କହୁଥିଲେ ନା, ରସିରେ ଯିବେ ମାଉସୀ ମାନେ ଯିବାର ଆମେ ଫଟୋ
ହୁଁ
ଦେଖିଛେ ଆମେ ସେ ଦୃଶ୍ୟ।
ଦେଖିଛୁ।
ନା, ସେ ଦୃଶ୍ୟ
ହୁଁ ନିଶ୍ଚୟ।
ସେ ସବୁ ସମସ୍ୟା ଆମେ କେବେ ଡିସ୍କସନ କରିବା?
ନାଇଁ, ଏଇଟା ହେଇପାରେ କି
ନାଇଁ, ଆସନ୍ତା ଗତକାଲି ଯଦି ଆମେ ଦେଖିବା, ଏହା ଡ୍ରାମା ଥିଲା। ଜଗନ୍ନାଥଙ୍କ ଜମି ଚାଲି ଯାଉଛି ବୋଲି ଏତେ ବଡ଼ ପୁରା ସୋସିଆଲ ମିଡ଼ିଆରେ ଦେଶ ସାରା ଟ୍ରେଣ୍ଡ ହେଲା।
କାଲି ଆପଣ ଫ୍ରଣ୍ଟରେ ଥିଲେ, କହିପାରିଥାନ୍ତେ ଜଗନ୍ନାଥ ଜମି କ'ଣ ହେଲା।
କହିପାରିଥାନ୍ତେ ନିହାତି ଭାବେ, ନିହାତି ଭାବେ
କାଲି ଆପଣ ପୁରା ସାମ୍ନାସାମ୍ନି ଥିଲେ, କହିପାରିଥାନ୍ତେ।
କାଲି ଫ୍ରଣ୍ଟରେ ଥିଲେ ସେମାନେ।
ଆମେ କହିବା। ଶୁଣନ୍ତୁ, ସେ କାମ ବିଧାୟକ କହିବେ। ପ୍ରଥମେ ଆମ ଚାଷୀ ବଞ୍ଚିବା ଦରକାର।
ନିଶ୍ଚୟ।
ତା ଧାନ ପଚି ସଢ଼ି ଗଲେ ସେ ଯୋଉ ବର୍ଷ ତମାମ ନିହାତି ଭାବେ ହେଇଛି, ଆମେ ବି କରିଛୁ, ଆପଣ ଦେଖିଦେବେ, ଆମେ କରିଛୁ ବହୁତ।
କାଲି ଟ୍ୱିଟରରେ ଟ୍ରେଣ୍ଡ କରୁଥିଲା ଜଗନ୍ନାଥଙ୍କ ଜମି। ହଁ, ନିଶ୍ଚୟ।
ମାନେ ଶାସକ, ବିରୋଧୀ, ସାଧାରଣ ଜନତା, ଦେଶ ସାରା ଟ୍ରେଣ୍ଡ ହେଇଛି ଆଜ୍ଞା, ସେଥିରେ ଆମର କିଛି ଦୁଇ ମତ ନାହିଁ।
ହଁ ହଁ ହଁ। ହୁଁ
କିନ୍ତୁ ବିଷୟ ରହିଲା, ଆଜି ଯଦି ଆମେ ଚାଷୀଙ୍କ ପ୍ରସଙ୍ଗରେ ଯାଇଛୁ, ଯେଉଁମାନେ ଶାସକ ଦଳ ଏହାର ସମାଧାନ କରିବା କଥା, ସେମାନେ ଯେତେବେଳେ ବ୍ୟାନର ଧରିକି ବାହାରକୁ ଆସୁଛନ୍ତି, ସେ ସାନିଟାଇଜର ପିଇଦେଲେ, ତାଙ୍କୁ ବାହାର କରାଯାଉ।
ହୁଁ
ଯେତେବେଳେ କ୍ଷମତା ତ ଆପଣଙ୍କ ହାତରେ ଅଛି, ବାଚସ୍ପତିଙ୍କ ହାତରେ ରୁଲିଂ ଅଛି, ତାହେଲେ ଏ ଡ୍ରାମା ସେମାନେ ଡ୍ରାମା ଆରମ୍ଭ
ଶୁଣନ୍ତୁ ତାପସ,
ନିଶ୍ଚୟ ଡ୍ରାମାଟା ଉଭୟ ପକ୍ଷରୁ ହଉଥିଲା।
କଲେ ନା ଯେ କାଲି ଡ୍ରାମା ହେଲା?
ନାଇଁ,
ହଁ, ଉଭୟ ପକ୍ଷରୁ।
ୟାକୁ ଆମକୁ ପରିଷ୍କାର କରିବାର ଆବଶ୍ୟକତା ଅଛି।
ଏଇ ହାଇ ଡ୍ରାମାରେ ମତେ ଆଉ ଗୋଟେ କଥା ପ୍ରତାପ ଜେନାଙ୍କ ଷ୍ଟେଟମେଣ୍ଟକୁ ନେଇକି ମୁଁ ଆପଣଙ୍କୁ ପଚାରିବି ସିଧାସଳଖ
ନାଇଁ, ଆଉ ଭାଇ
ହଁ ହଁ
ପ୍ରଶ୍ନ।
ଜଣେ କହୁଥିଲେ, ମୁଁ ତାଙ୍କର ବି ଉତ୍ତର ଦେଇ ଦଉଛି।
ହଁ,
ଆଜ୍ଞା।
ସେ କହିଲେ ଯେତେବେଳେ ଆମର କହୁଛନ୍ତି ଆଜି ଫେଲ୍ ହେଇଗଲା, ଆଜି ମାନେ ପ୍ରତାରଣା କଲେ ବୋଲି ବିରୋଧୀ ଦଳର ଶାସକ ନେତା କହିଲେ, ପଶ୍ଚାତାପ କାହିଁକି କଲେ?
ଆଜି ପଶ୍ଚାତାପ କରିଛନ୍ତି। ହଁ
କାହିଁକି କାଲି ଯେତେବେଳେ ସେ ଆସିଲେ ଭେଟିବା ପାଇଁ, ଆଜି କାହିଁକି ଆସିଲେନି? ଚାଷୀ କଥା କାହିଁକି ଉଠିଲାନି? ବିଷୟ ରହିଲା ସେଇଠି, ପ୍ରତାରଣା ସେଇଠି ହେଲା। କାଲି ଗଲେ କାହିଁକି, ଆଜି ପ୍ରତାରଣା
ପ୍ରତାରଣା ସେଠି ହେଲା, କିନ୍ତୁ
ଏମାନେ
କହିଲେ କାହିଁକି? ଇଏ ବିଷୟ ନୁହେଁ।
କାଲି ଭେଟିଲା ପରେ
ବିରୋଧୀ ଦଳ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ଯଦି ଶାସକ ଦଳକୁ କୋଟିଏ ଭୋଟ ମିଳିଛି, ବିରୋଧୀ ଦଳ ହିସାବରେ ସେମାନେ ମଧ୍ୟ 91 ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି। ତାହେଲେ ବିରୋଧୀ ଦଳର ହିସାବରେ ଯଦି ପ୍ରଶ୍ନ ପଚାରିବା ପାଇଁ ଯିବେ ଆଉ ଏଭଳି ଗୋଟେ ଷ୍ଟେପ୍ ନେଲେ, ଆକୁ ଆମେ ଯଦି ସ୍କ୍ରିପ୍ଟ, ଡ୍ରାମା, ଡାଇରେକ୍ଟର ଏସବୁ କହିକି ହାଲକା କରିଦେବା ନା, ସାଧାରଣ ଲୋକଙ୍କର ପ୍ରଶ୍ନ ଗୃହରେ ଚାଲିବ ନାହିଁ।
ନିଶ୍ଚୟ ଏଇଟା ପ୍ରଶ୍ନ ରହିବ ନାହିଁ।
22 ବିଧାୟକଙ୍କ ଓଜନ ରହିଲାନି
କୋଉଠି ନା କୋଉଠି ମୁଁ ସହମତି କରୁଛି। ହଁ,
କିନ୍ତୁ ଆପଣ ଯାହା କହିଲେ ତାର ପୃଷ୍ଠଭୂମିଟା ହେଉଛି, ଯେଉଁମାନେ ଆସିଲେ ସେମାନେ କହିଲେ 21 ବର୍ଷ ହେଲା ବାହାରି ନଥିଲେ, ଆଜି ଗଲେ ଆମେ ଦେଖାଦେଲେ, ଭାରି କୃତକୃତ୍ୟ ହୋଇଯାଉଥିଲେ।
ବାହାରିଲେ,
କିନ୍ତୁ ଶୁଣନ୍ତୁ,
ନା, 21 ବର୍ଷ କାହିଁକି? ଆପଣ ଗତ 2 ବର୍ଷ ଦେଖୁନାହାନ୍ତି, ଆପଣ ଅଭିଯୋଗ ପ୍ରକୋଷ୍ଠ କେତେ ଦିନ ପରେ ଖୋଲିଲା? ଠିକ 9 ବର୍ଷ ପରେ ଖୋଲିଲା ନା ନାହିଁ? ଆପଣ ସାମ୍ବାଦିକମାନେ ଭାଇମାନେ ଅଛନ୍ତି, ଆପଣ ଜାଣିଛନ୍ତି, ସେ ବିଷୟରେ କିଛି ଆମର କହିବାର ନାହିଁ।
ହୁଁ
କୋଭିଡ ବର୍ଷ ଗଲା, ସେ ସବୁ ଜାଗାକୁ ରିମୋଟ ଲଗେଇକି ଉଦ୍ଘାଟନ ତାଙ୍କର ଯୋଉଠି ଆବଶ୍ୟକତା ଅଛି, ଯୋଉଠି ଭୋଟ ବ୍ୟାଙ୍କ କମ୍ ଅଛି, କରି କରି ଚାଲିଲେ। ନୂଆପଡ଼ା ଗଲେ ନା ନାହିଁ?
ହୁଁ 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 ହୁଁ
ସୁନ୍ଦରଗଡ଼ ଗଲେ ନା ନାହିଁ? ତ ସେ ସବୁ ଗଲେ, ବିଧାନସଭା ଆସିପାରିବେନି କାହିଁକି?
ଭାତର ଭୂଗୋଳ
ଏହା ହେଲା କଥା।
କିନ୍ତୁ ବିଧାନସଭାକୁ ଆଣିପାରିଲେ ନାହିଁ ବିରୋଧୀ ଯାଇଥିଲେ ଯେଉଁ।
ଆଣିପାରିଲେନି। 22
ଆଣିବାରେ
ଓକେ, ହଁ ହଁ,
ବିଧାୟକଙ୍କ ଓଜନ ରହିଲାନି,
ଶୁଣନ୍ତୁ, ସିଏ
ଶୁଣନ୍ତୁ,
ପ୍ରତିଶ୍ରୁତି ଦେଇଥିଲେ ନା।
ଗୃହର ମୁଖ୍ୟ, କ'ଣ ଟାଣି ଟାଣି ଆଣିବେ କି? ପ୍ରତିବାଦ ହେଲା, ଲୋକ ଜାଣିଲେ। ଲୋକଙ୍କ ପାଇଁ ବିରୋଧୀ ଦଳ ତାର ଭୂମିକା କରିଛି, ଶାସକ ଦଳ ତାର ଭୂମିକା କରିବାର ଏବେ ସମୟ ଅଛି।
ନିଶ୍ଚୟ।
କିନ୍ତୁ ମ୍ୟାଡ଼ାମ ଏଇଠି କଥା କି ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ପାଇକି ଟିକେ କୃତ୍ୟ ହେଇଛନ୍ତି ବୋଲି ଯାହା
ନିଶ୍ଚିତ
ନା ଟିକେ କ'ଣ ପୁରା ହେଇଛନ୍ତି? ହଁ,
ହଁ, କିନ୍ତୁ ଏଟ୍ the ସେମ୍ ଟାଇମ୍ ତାପସ ବାବୁ ଆପଣଙ୍କୁ ପ୍ରଶ୍ନ ବାକି ରହିଛି।
ପୁଣି ସେଲ୍ଫି ବି ନିଆଯାଇଛି।
ପ୍ରତାପ ଜେନା କହିଲେ କି ପାପି ନେତାମାନେ ଆସିକି ପାପ ଧୋଇ ଯାଇଛନ୍ତି, ବିଜେପି ନେତା ପାପ କରିଛନ୍ତି, ସେମାନେ ଆସିକି ପାପ ଧୋଇ ଯାଇଛନ୍ତି, ଏଇଟା କହିଛନ୍ତି ନା?
ନାଇଁ ପାପି ନା। ହୁଁ ନା, ସେ କହିଲେ ଯେ
ଆପଣ ଦୁଇ ମତ ଅଛି କି?
ମାନେ ସିଏ
ସବୁଠୁ
ହଁ, ନା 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 ନା,
ମନ୍ଦିରର ପୂଜାରୀ
ରାଜ୍ୟର ସବୁଠୁ ପବିତ୍ର ସ୍ଥାନ ହେଉଛି ନବୀନ ନିବାସ।
ନବୀନ ନିବାସ।
ତାପରେ କ'ଣ କହିଛନ୍ତି?
ମାନେ ପବିତ୍ର ସ୍ଥାନକୁ ଯିଏ ଯିବ, ମାନେ ଓଭିୟସଲି ଆମେ କ'ଣ ମନ୍ଦିର କ'ଣ ପାଇଁ ଯାଉ?
ଆଚ୍ଛା, ଆପଣ ଏଇଆ କହୁଛନ୍ତି ତ?
ନାଇଁ, ମୋର କହିବା କଥା, ଭଗବାନ ତାଙ୍କୁ ଦର୍ଶନ ଦଉନଥିଲେ।
ଶୁଣନ୍ତୁ,
ହଁ
ମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ଯୋଉଠି ବସନ୍ତି, ଆପଣ ଦେଖିବେ ଚାରି ହାତ ଛାଡ଼ି।
ନା ନା ନା, ତାପସ ବାବୁ ତାର ଆନ୍ସର ବାସ୍।
ନାଇଁ, ମୁଁ ଗୋଟେ ସେକେଣ୍ଡ।
ହଁ,
ମୁଖ୍ୟମନ୍ତ୍ରୀ ଯୋଉଠି ବସନ୍ତି, ସେ ଚାରି ହାତ ଛାଡ଼ିକି ବସନ୍ତି। ବିଧାୟକ ମାନଙ୍କ ପାଖକୁ ବି ସେ ଯିବାକୁ ତାଙ୍କୁ ମୌକା ମିଳେନି।
ସେପଟେ Social distancing madam, social distancing.
ତ Social distance ବହୁତ ବର୍ଷ ହେଲା ଆମେ ଦେଖୁଛୁ, କୋଭିଡ ତ ଗୋଟିଏ ବର୍ଷ ଥିଲା।
ସେ ଆଗରୁ ଜାଣିଥିଲେ, ଦୂରଦୃଷ୍ଟି ଅଛି।
ତ ସେ ଦୂରତା ମଧ୍ୟ ସେମାନଙ୍କର କାଲି ସେମାନେ କୃତକୃତ୍ୟ ହେଇଯାଇଛନ୍ତି ଯେ ସବୁ ପାଇଗଲେ,
ସେ କହୁଛନ୍ତି ହଁ, ଭଗବାନଙ୍କୁ ସମସ୍ତେ କ'ଣ ଦର୍ଶନ କରିପାରିବେ ମ୍ୟାଡ଼ାମ, ସେ କଥା କହୁଥିଲେ।
ଶୁଣନ୍ତୁ, ମୋ ପ୍ରଶ୍ନ ରହିଯାଉଛି।
ତ ସେ ପାଇଗଲେ
ହଁ,
ହଁ,
ହେଲା ଗୋଟିଏ। ତ ବିରୋଧୀ ଦଳ ଯିବା ବାହାନାରେ ସେମାନେ ମଧ୍ୟ କିଛି ତାଙ୍କ ସାନ୍ନିଧ୍ୟ ଲାଭ କରି କୃତକୃତ୍ୟ ହେଇଯାଇଥିବେ, ଯେହେତୁ ଅନ୍ୟମାନଙ୍କୁ ସେ ପାପି ଭାବିଦେଲେ, ଆଉ ସେଥିରେ କ'ଣ ଅଛି?
କହୁଛନ୍ତି ସେ ହଁ, ନିଶ୍ଚୟ ସାହାଯ୍ୟ କଲେ
ନା, ସେଇଠି ଆଉ ଗୋଟେ ଦୃଶ୍ୟ ପଡ଼ ମୋ ନଜରିଆ, ଆପଣ ଶୁଣିବେ କି ନାହିଁ?
ହଁ ହଁ, କୁହନ୍ତୁ।
ଏଇଆ ହେଲା କି ଯେଉଁମାନେ ପ୍ରସଙ୍ଗ ନେଇକି ଯାଇଥିଲେ ସେମାନେ ନିଜର ପରିବାର କଥା ନେଇକି ଯାଇନଥିଲେ, ତାଙ୍କ ଭୋଟରଙ୍କ ସମେତ ଯେଉଁମାନେ ଭୋଟ ଦେଇନାହାନ୍ତି ସେମାନଙ୍କ କଥା, ସମ୍ପୂର୍ଣ୍ଣ ରାଜ୍ୟବାସୀଙ୍କ ପ୍ରସଙ୍ଗ ନେଇକି ଯାଇଥିଲେ।
ନିଶ୍ଚୟ। ହୁଁ
ଆଉ ବିହାଫ ଅଫ୍ ରାଜ୍ୟବାସୀଙ୍କର ଲୋକପ୍ରତିନିଧି ମାନେ ଯାଇଥିଲେ, ଆଉ ସେମାନଙ୍କୁ ପାପି କହିଥିବା ଲୋକ ଇନଡାଇରେକ୍ଟଲି ନିଜ ଜନତାକୁ ପାପି କହିଲା,
ଯାଇଥିଲେ ନିଶ୍ଚୟ,
ହଁ, ନିହାତି ଭାବରେ
ହଁ, ନିଶ୍ଚିତ ନିଶ୍ଚିତ
ମାନିବେ?
ଏତେ
ନିଶ୍ଚିତ।
ନିଶ୍ଚୟ ଏଇଟା ଗୋଟେ ପଏଣ୍ଟ।
ଭୋଟର ମାନଙ୍କର ସେ ଇଏ
ଆଉ ଯୋଉ ପ୍ରସଙ୍ଗକୁ ପାପ କହିଲା, ଯୋଉ ପ୍ରସଙ୍ଗ ପାଇଁ ଚାଷୀଟି ମରୁଛି ସେଇ ପ୍ରସଙ୍ଗକୁ ପାପ, ତାର ଅର୍ଥ ପ୍ରତାପ ଜେନାଙ୍କୁ ଏଇଠି ମୋର ପ୍ରଶ୍ନ ରହିବ, ସେ କହିବେ କି ଯୋଉ ଚାଷୀ ଭାଇମାନେ ଆସନ୍ତୁ ନବୀନ ନିବାସରେ ପାପ ଧୋଇ ଦିଅନ୍ତୁ, ମୁକ୍ତି ପାଇଯିବେ, ସମସ୍ୟା ସମସ୍ୟା ଜାଗାରେ ରହୁ, କହିବେ କି?
ନାଇଁ, ପ୍ରତାପ ଜେନାଙ୍କର ଇଏ ଯୋଉ
କ'ଣ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବି?
କେତେ ସମ୍ବେଦନହୀନ ଏଇ ମନ୍ତବ୍ୟ, ସେ
ପ୍ରତିକ୍ରିୟା, ପ୍ରତିକ୍ରିୟା ନିଶ୍ଚିତ ଭାବେ।
କୋଉ ସମୟରେ ପ୍ରତାପ ବାବୁ ଏ ମତ
ମାନେ ଏତେ ଚାଟୁକାରିତାର ସୀମା ଟପିଗଲେ ଯେ ବିରୋଧୀ ଦଳ ଗଲେ ସେ ଗୋଟେ ଠିକ ଅଛି, ଆମେ ପରବର୍ତ୍ତୀ ସମୟରେ ଡିସ୍କସନ କରିଥାନ୍ତେ, କିନ୍ତୁ ଏଭଳି ଚାଟୁକାରିତାର ସୀମା ଟପିଗଲେ,
ହୁଁ
ଏଇଠି ବିରୋଧୀ ଦଳ ଯେତେବେଳେ
ପାପି କହିଲ।
ହୁଁ
କୀଟନାଶକ ପିଇ, ସରି, ସାନିଟାଇଜର ପିଇ ଆତ୍ମହତ୍ୟା କରିବା ପାଇଁ ବାହାରୁଛନ୍ତି ବିରୋଧୀ ଦଳର ନେତା MLA, ସେ କହୁଛନ୍ତି କ୍ଷମା ମାଗନ୍ତୁ।
ପ୍ରସଙ୍ଗକୁ ଦୂର ନ
ଏଇଠି ଯୋଉ ସିଏ ଯେତେବେଳେ କହୁଛନ୍ତି ନାହିଁ ପାପି ନେତା, ସିଏ ବି କ୍ଷମା ମାଗିବା ଦରକାର।
ପ୍ରସଙ୍ଗ ଯେତେବେଳେ ଉଠିଲାନି, ଆବେଗ ଭାବରେ ସେ ଗୋଟେ କିଛି କରିଦେଇଛନ୍ତି।
ପ୍ରତାପ ଦେବ କହିଲେ ଇଏ ଗୋଟେ
ସେମାନେ ବି କ୍ଷମା ମାଗିବା ଦରକାର କି ଏତେ ବଡ଼ ଗୋଟେ
ସେ କହିଲେ ବା ଧାନ ଉଠିଗଲେ ମୁଁ କ୍ଷମା ମାଗିବି।
ଅପରାଧ।
ଆପଣ ଅପଡେଟ୍ ରୁହନ୍ତୁ।
ଏଇଟା।
ସେ ଯେତେବେଳେ କହୁଛନ୍ତି ଧାନ ଉଠିଗଲେ ଚାଷୀର ସମସ୍ୟା ସମାଧାନ କରିଦିଅନ୍ତୁ ମୁଖ୍ୟମନ୍ତ୍ରୀ, ମୁଁ କ୍ଷମା ମାଗିଦେବି, ସେ କହିଛନ୍ତି, ସେ ତ କହିଛନ୍ତି।
ନାଇଁ ନା,
ତାପରେ ବାଚସ୍ପତି ବି ତ ଅଛନ୍ତି, ରୁଲ ଦେବେ।
ନାଇଁ, ମନ୍ତ୍ରୀ ପ୍ରତାପ ଜେନା ଯୋଉ କଥା କହିଲେ, ମନ୍ତ୍ରୀ ପ୍ରତାପ ଜେନା ଯୋଉ କଥା କହିଲେ, ସେଟା ହେଉଛି ପବିତ୍ର ସ୍ଥାନ, ବିଜେପି ବିଧାୟକ ଗଲେ ସେଠି ପାପ ଧୋଇଯିବ।
କମିଟି ଆଜି ଗଠନ ହେଇସାରିଛି, କାଲି ଭେଟିକି ଆସିଲା ପରେ ଆଜି କମିଟି ଗଠନ କଲେ।
ଇନଡାଇରେକ୍ଟଲି କହିବେ ଯୋଉ ପ୍ରଜ୍ଞା ଯୋଉ କଥା କହିଲେ, ସିଏ ଜନସାଧାରଣଙ୍କୁ କହିଲେ ପାପି ବୋଲି।
ହଁ, ଲୋକପ୍ରତିନିଧି
ହଁ, ନିହାତି ଭାବରେ।
ତାଙ୍କ ପ୍ରସଙ୍ଗ ନେଇକି ସେ ଯାଇଛନ୍ତି
କହିଛନ୍ତି।
ଲୋକ ପ୍ରତିନିଧିଙ୍କୁ ହିଁ
ଏତେ କାହିଁକି ଶୁଣନ୍ତୁ, ଗୃହରେ ଦୁଇ ଜଣଙ୍କର ମହତ୍ଵ ଅଛି। ଶାସକ ଦଳଙ୍କର ଯେତିକି ମହତ୍ଵ, ବିରୋଧୀ ଦଳର ସେତିକି ମହତ୍ଵ।
ଏଇଟା ଏହା ହେଇଥିବ ଯେ ଏକ ଛତ୍ରବାଦିତା ହେଇଥିବ, ନହେଲେ ଜନତାକୁ ମାନୁନାହାନ୍ତି।
ବିରୋଧୀ ଦଳ ଯାହା କହିବେ ତାହା ଲୋକଙ୍କର ଆୱାଜ, ସେମାନେ ଲୋକଙ୍କର ଉତ୍ତର ଉଠେଇବେ।
ଆଉ କଣ
ନିଶ୍ଚିତ ଭାବେ ଗୋଟେ ବିରୋଧୀ ଦଳଙ୍କର ବିଧାୟକଙ୍କୁ ମାନେ ଯେତେବେଳେ ସେମାନେ ଗଲେ ତାଙ୍କୁ ପାପି କହିବା ଆଉ ଏ ଜାଗାଟା ଗୋଟେ ପବିତ୍ର, ଏଠିକି ଆସିକି ପାପ ଧୋଇବାକୁ, ନିଶ୍ଚିତ ଭାବେ ଏଇଟା ଗୋଟେ ରିଗ୍ରେଟଫୁଲ୍ ଷ୍ଟେଟମେଣ୍ଟ କି ସେମାନେ ପବିତ୍ର ଜାଗା ଏଠି ଆଜ୍ଞା ଜନତା ହେଉଛନ୍ତି, ଜନତାଙ୍କ ପାଇଁକି ଯେଉଁ କାର୍ଯ୍ୟକ୍ଷେତ୍ର କର୍ମସ୍ଥଳୀ ସେଟା ହେଉଛି ପବିତ୍ର ଜାଗା।
ତାଠୁ ବେଶୀ ପବିତ୍ର ହୁଏ ତ ବିଧାନସଭା ଗୃହ, ସେଇଟା ହିଁ କୁହାଯାଇପାରେ।
ଆଉ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ,
ନବୀନ ନିବାସଠୁ ବେଶୀ ପବିତ୍ର ବିଧାନସଭା ଗୃହ।
ବିଧାନସଭା।
ସେଥିପାଇଁ ଆପଣମାନଙ୍କୁ ପଇସା ଦିଆହଉଛି, ସେଥିପାଇଁ ଆପଣମାନେ ସେବା କରିବା ପାଇଁ ସେଇଠି ଅଛନ୍ତି। ଆଉ ଆସିକି ନବୀନ ନିବାସ ପବିତ୍ର ସ୍ଥାନ, ଏଇଟା ଲଜ୍ଜାଜନକ ନୁହେଁ?
ନିଶ୍ଚିତ ଭାବେ ଲଜ୍ଜାଜନକ। କାହିଁକି ନା ଆମକୁ ମେଣ୍ଟାଲିଟିଟା ଆମର ଡେଭଲପ୍ କରିବାର ଅଛି ଯେ ଆମେ ଲୋକଙ୍କୁ ସେବା କରିବା ପାଇଁକି ରାଜନୀତିରେ ଯାଉଛୁ। ଆମେମାନେ ଶାସକ ଦଳରେ ହଉ ବା ବିଧାୟକ ଦଳ ଆମର କ'ଣ ବିରୋଧୀ ଦଳରେ ହଉ, ଆମେମାନେ ଜନତାଙ୍କ ପାଇଁକି ସେଠି ଅଛୁ, ଜନତାଙ୍କ ସେବା କରିବା ପାଇଁକି ଅଛୁ। ତ ଯେତେବେଳେ ଆମେ ଗୋଟେ ପବିତ୍ର ସ୍ଥାନ ମେନସନ୍ କରୁଛୁ, ସେଟା ଆମର ମାନେ ଭାବନାରେ ରହିବା ଦରକାର ଯେ ବିଧାନସଭା ହେଉଛି ସେଇଭଳି ପବିତ୍ର ସ୍ଥାନ, ଜନତାଙ୍କ ପାଇଁ କରାଯାଉଥିବା କାର୍ଯ୍ୟକ୍ଷେତ୍ର କର୍ମସ୍ଥଳୀ ହେଉଛି ପବିତ୍ର ସ୍ଥାନ। ଆଉ ଯଦି ପାପ ଧୋଇବାର ଏତେ ହିଁ ଇଚ୍ଛା ଅଛି, ତାହେଲେ ଜନତାଙ୍କର ସମସ୍ତ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରାଯାଉ, ତାଙ୍କର କାର୍ଯ୍ୟକ୍ଷେତ୍ରରେ ଯାଇକି ନିଜର ପ୍ରପର ଡ୍ୟୁଟି କରାଯାଉ, ତାହେଲେ ଯାଇକି ପାପ ଧୋଇପାରିବ। ଏମିତି କୌଣସି ଜାଗାକୁ ଯାଇକି ଯଦି ପାପ ଧୋଇଯାଆନ୍ତା ଆଉ ଜନତାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଆନ୍ତା, ତାହେଲେ ସେଇଟା ଆଜ୍ଞା ଗ୍ରହଣୀୟ ନୁହେଁ।
ନାଇଁ, କଥା କ'ଣ କି ଆମ ଶାସକ ବିରୋଧୀ ସବୁ ଧର୍ମ ବିଶ୍ୱାସୀ ବେଶୀ, ସେଥିପାଇଁ ଏମିତି କହିଦେଇଛନ୍ତି। ଇଏ ଯେମିତି ଆବେଗରେ ସାନିଟାଇଜର ପିଇବାକୁ ଧମକ ଦେଇଦେଲେ, ଯେ ବୁଝିପାରିଲେନି ଯେ ଭୁଲ, ପବିତ୍ର ସ୍ଥାନରେ ରହିକି କହୁଛନ୍ତି, ସିଏ ସେମିତି ଭାବୁକ ହେଇକି ଗୋଟେ କହିଦେଲେ ପ୍ରତାପ ଜେନା, ଆମେ ସିନା କ୍ଷମା କରିଦେବା, ଏ ଷ୍ଟେଟମେଣ୍ଟଟା ଜନତା ଗ୍ରହଣ କରିବେନି, ଆଉ କିଛି ଦିନ ପରେ ଆମ ମାଇଣ୍ଡରୁ ଚାଲି ଯାଇପାରେ।
ଯଦି ହଁ ନା, ଯଦି ଚାଷୀଙ୍କ ସମସ୍ୟା ଦୂର ହେଇଯାଏ, ସିଏ ସାନିଟାଇଜ ପିଇଥାନ୍ତୁ, ଇଏ ପାପି କହିଥାନ୍ତୁ, ଚାଷୀଙ୍କ ସମସ୍ୟା ମୁଖ୍ୟ ପ୍ରସଙ୍ଗ, ଚାଷୀଙ୍କ ସମସ୍ୟା।
କିନ୍ତୁ ନିହାତି ହଁ, ଆଉ ପ୍ରସଙ୍ଗ ଦୂର କରନ୍ତୁ, ପ୍ରସଙ୍ଗ ଦୂର କରନ୍ତୁ। ସୁଭାଷ ପାଣିଗ୍ରାହୀ ହୁଏତ 100 ଥର କ୍ଷମା ମାଗିବାକୁ ବାଧ୍ୟ ହେଇଯିବେ।
ଗତକାଲି ଗୋଟେ ନ୍ୟୁଜ୍ ଆସିଥିଲା କି ସମ୍ବଲପୁରର ଗୋଟେ ଲୋକ, ତାର ବୋରିଂ ବିଲ୍ ବାକି ଥିଲା, ତାର ଇଲେକ୍ଟ୍ରିକ୍ ବିଲ୍ ବାକି ଥିଲା, କାଲି ସେ ଆତ୍ମହତ୍ୟା କରିଛି। ତା ସ୍ତ୍ରୀ କାନ୍ଦୁଛି, ଦୁଇଟି ଛୋଟ ଝିଅ। ଏମିତି ଅନେକ ଚାଷୀ ସରକାରଙ୍କ ଆଢୁଆଳରେ ଆତ୍ମହତ୍ୟା କରିଥିବା ଏଥିରେ ଗୋଟେ।
ନିଶ୍ଚୟ। ଗତ ବର୍ଷ ବୋଧେ 2019ରେ ଗୋଟେ କଥା, ଚାଷୀ ପ୍ରସଙ୍ଗ ନେଲେ ବି ସରକାର ମାନନ୍ତିନି, କାରଣ 35 ଚାଷୀ କି ଆତ୍ମହତ୍ୟା କଲେ, ସରକାର କହିଲେ ନାଇଁ ନାଇଁ ସେ ନାଇଁ ନା ବିଭିନ୍ନ, ସେ କହିଲେ ଯେ ନାଇଁ ଇଏ ହେଉଛି
ହଁ, ମୁଁ ତ ସେଇ ହଁ, ବିଭିନ୍ନ ସମସ୍ୟା ପାଇଁ, ଘରୋଇ ସମସ୍ୟା।
ପାରିବାରିକ ସମସ୍ୟା।
ହଁ
ପାରିବାରିକ ସେ ମାନନ୍ତିନି।
ପାରିବାରିକ ସମସ୍ୟା, କିଏ କା ସ୍ତ୍ରୀ ପଳେଇଲା, କିଏ କା ଛୁଆ ସହିତ ପଳେଇଲା, ସେ କେବେ
ଆଉ ଚାଷୀ ଆନ୍ଦୋଳନ ପାଇଁ ଯେତେବେଳେ ବାହାରିଥିଲେ ରାସ୍ତାରେ ବାଡ଼େଇକି ପୋଲିସ ଯୋଉ ଭଳିଆ ବ୍ୟବହାର କରିଥିଲା ଆମେ 2 ବର୍ଷ ତଳେ ଦେଖିଛେ।
ପ୍ରଜ୍ଞା, ହିସାବ କର ପ୍ରଜ୍ଞା, ଗୋଟେ କଥା,
ନିଶ୍ଚୟ ଚାଷୀ ଆତ୍ମହତ୍ୟାକୁ
ସେ
ଯିଏ ପ୍ରକୃତରେ ଯୋଉ ଚାଷୀ, ତାପରେ ସବୁ ଗୋଟେ ମିନିଟ୍, ଯୋଉ ପ୍ରକୃତ ଚାଷୀ ଚାଷ ପାଇଁ ଯିଏ ଆତ୍ମହତ୍ୟା କରିଥିବ, ସରକାରଙ୍କ ଏଇ ଯୋଉ ଷ୍ଟେଟମେଣ୍ଟଟା ଯିଏ ଶୁଣିବ ତାକୁ ନିଶ୍ଚିତ କଷ୍ଟ ହେବ, କାହିଁକିନା ଏଇ ଗୋଟେ ପାରିବାରିକ ସମସ୍ୟା, ପ୍ରକୃତରେ ସେ ଧାର କରଜରେ ବୁଡ଼ି ମରୁଥିବ, ସେଥିପାଇଁ ଆତ୍ମହତ୍ୟା କରିବ।
ସରକାର କେବେ ମାନି ନାହାନ୍ତି। ହଁ, ଧାର କରଜ ବି ମାନୁ ନଥିଲେ, ଏଇଟା
ହଁ, କିନ୍ତୁ
ଖଟି ସାରି
ସାରିଦେବା ଏଇଠି ନିଶ୍ଚୟ।
ଭାରି କଷ୍ଟ ହେବ ଏ ଜିନିଷଟା ସେ ପରିବାରଟା।
କିନ୍ତୁ
ଆମେ ବି କୋଉଠି ନା କୋଉଠି ଭାବୁକ ହେଇସାରିଲେଣି ଏ ଭିତରେ,
ହଁ, ନିଶ୍ଚିତ ନିଶ୍ଚିତ
ବିଧାନସଭା, ହଁ
ଆଉ ଖଟି ସମୟ କିନ୍ତୁ ହେଇଗଲାଣି। ରୁଦ୍ର
ଆଜ୍ଞା।
ବିଧାନସଭା।
ଭାଇ, ଖଟି ସାରିବା। ତେବେ ଏତିକି କହିବା କି ଚାଷୀ ସମସ୍ୟା ସମାଧାନ ହେଉ। ଏ ଗୋଟେ ଦୀର୍ଘ ବର୍ଷର ସମସ୍ୟା, 21 ବର୍ଷର, ମାନେ ମୁଖ୍ୟମନ୍ତ୍ରୀ ନିହାତି ତାଙ୍କ ପାଖରେ ସେତିକି ସାମର୍ଥ୍ୟ ଅଛି, ସେ ସମାଧାନ କରନ୍ତୁ। ଶାସକ ଦଳର ସାମର୍ଥ୍ୟ ଅଛି, ଶୀତଳ ଭଣ୍ଡାରର ସଂଖ୍ୟା ବୃଦ୍ଧି କରନ୍ତୁ, ଆଉ ବିଭିନ୍ନ ପ୍ରସଙ୍ଗ ଅଛି ତାକୁ ମାନେ ଫେସ୍ କରନ୍ତୁ, ଗୃହକୁ ଅଚଳ ନ କରନ୍ତୁ। ଆଉ ବିରୋଧୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ନବୀନ ନିବାସ ଭଳି ପବିତ୍ର ସ୍ଥାନ ସାମ୍ନାରେ ଯାଇ ନ ଆଣ୍ଠାନ୍ତୁ, ଏତିକି ଆମେ କହିବା। ଆଉ ପୁଣି ଦେଖା ହବ ଆଗାମୀ ସପ୍ତାହରେ। ରହୁଛୁ, ନମସ୍କାର।